ମରୁଭୂମିରେ ସେଦିନ ଦୁଇ ପ୍ରହରିଆ ସମୟ କିଛି ଅଲଗା ଥିଲା। ସୂର୍ଯ୍ୟ ତେଜ ଥିଲା, କିନ୍ତୁ ଆକାଶ ବିଲକୁଲ ସଫା, ଆଉ ବାଲୁକା ତଳରୁ ଗରମ ହୱା ଧୀରେ ଧୀରେ ଉପରକୁ ଉଠୁଥିଲା। ହିମୁ ଏକ ଉଞ୍ଚ ଚଟ୍ଟାଣ ଉପରେ ଠିଆ ହେଇକି ଆକାଶକୁ ଚାହିଁ ନଉଥିଲା। ଅଚାନକ ଆକାଶରେ କିଛି କାଇଟ୍, ଚିଲ ପକ୍ଷୀ ଘୂରିବାକୁ ଲାଗିଲେ। କେହି ଅଧିକା ଉଞ୍ଚା ଉଡ଼ୁଥିଲା ତ କେହି ତେଜ ପଙ୍ଖ ମାରୁଥିଲା, ଆଉ କେହି ହାୱାକୁ କାଟି ସିଧା ଆଗକୁ ବଢ଼ୁଥିଲା, ଯେମିତି ଆକାଶରେ ଏକ ରେସ୍ ଆରମ୍ଭ ହେବାକୁ ଯାଉଥିଲା। କିଛି କାଇଟ୍ ଜୋର ଜୋରରେ ପଙ୍ଖ ମାରୁଥିଲେ, କିନ୍ତୁ ଏକ କାଇଟ୍ କିଛି ଅଲଗା କରୁଥିଲା। ସେ ଅଧିକା ପଙ୍ଖ ମାରୁନଥିଲା, କେବଳ ହାୱା ସହ ଉପରକୁ ଉଠୁଥିଲା। ମରୁଭୂମିରେ ଗରମ ବାଲୁକା ତଳରୁ ଗରମ ହାୱା ଉଠେ। ଏଇ ହାୱାକୁ କହନ୍ତି ଥର୍ମାଲ ୱିଣ୍ଡ। ସେ କାଇଟ୍ ଏଇ ହାୱାକୁ ଭଲ ଭାବରେ ଚିହ୍ନି ନେଇଥିଲା। ସେ କାଇଟ୍ ଗୋଲ ଗୋଲ ଘୁରି ବିନା କ୍ଳାନ୍ତ ହେଇକି ଧୀରେ ଧୀରେ ଉଚ୍ଚା ଉଠିଗଲା। ଅନ୍ୟ କାଇଟ୍ମାନେ ତଳେ ହିଁ ରହିଗଲେ। ହିମୁ ତଳରୁ ଏସବୁ ଦେଖି ବୁଝିଗଲା, ଯେ ହାୱା ସହ ଲଢ଼େ ସେ ଥକିଯାଏ, କିନ୍ତୁ ଯେ ହାୱା ସହ ଚାଲେ ସେ ଉପରକୁ ଉଠେ। କୌଣସି ଫିନିଶ ଲାଇନ୍ ଥିଲା ନାହିଁ, କୌଣସି ଶୋରା ଥିଲା ନାହିଁ, କିନ୍ତୁ ଯେ କାଇଟ୍ ସବୁଠୁ ଉଚ୍ଚା, ସବୁଠୁ ଶାନ୍ତ ଉଡ଼େଇଥିଲା, ସେହି କାଇଟ୍ ହିଁ ରେସ୍ ଜିତୁଥିଲା। ସନ୍ଧ୍ୟା ହେବାକୁ ଲାଗିଲା। ସୂର୍ଯ୍ୟ ଧୀରେ ଧୀରେ ଢଳିଗଲା। କାଇଟ୍ମାନେ ଏକା ଏକା କରି ଆକାଶରୁ ତଳକୁ ଆସିଲେ। ହିମୁ ହସିକି କହିଲା, ପ୍ରତ୍ୟେକ ରେସ୍ ତେଜିରେ ଜିତାଯାଏ ନାହିଁ। ଯେ ହାୱା, ସମୟ ଆଉ ଧୈର୍ଯ୍ୟକୁ ବୁଝେ, ସେ ହିଁ ସବୁଠୁ ଉଚ୍ଚା ଉଡ଼େ। Kite short learning facts. Kite ପକ୍ଷୀ ହାୱାର ସହି ଉପଯୋଗ କରେ। ଏଇ ଥର୍ମାଲ ୱିଣ୍ଡ ଉପରେ ଉଡ଼େଇ ଅଧିକା ପଙ୍ଖ ମାରିବା ଦରକାର ପଡ଼େ ନାହିଁ। ତାର ଦୃଷ୍ଟି ବହୁତ ତେଜ। ଖୋଲା ଆଉ ମରୁଭୂମି ଅଞ୍ଚଳରେ ଏ ପକ୍ଷୀ ସହଜରେ ଉଡ଼େଇପାରେ। ଉର୍ଜା ବଞ୍ଚେଇ ଉଡ଼େଇବା ତାର ସବୁଠୁ ବଡ଼ ଗୁଣ।
जो हवा को समझता है,